ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି 2020 ମସିହାର 18 ତାରିଖ, ଆମେ କହିପାରୁ ହେଭେନଲି ଭଏସ ବା ସ୍ୱର୍ଗୀୟ ବାଣୀର ଏଇ ମସିହା ନିମନ୍ତେ ଶେଷ ଉପାସନା ମଧ୍ୟରେ ଆମେ ପ୍ରବେଶ କରିଛୁ। ଆଉ ଏଇ ଅବକାଶରେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ହୋଇଥିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବା, ଯାହା ଲେଖାଯାଏ ଲୂକ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ। ସାଧୁ ଲୂକଙ୍କ ଦ୍ୱାରା ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, ଆରମ୍ଭାବଧି ଯେଉଁମାନେ ଚକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣୀ ଆପଣଙ୍କ ନିମନ୍ତେ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ସେ ସବୁର ନିଶ୍ଚିତତା ଜ୍ଞାତ ହୋଇପାରନ୍ତି। ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବୀୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା, ତାଙ୍କର ନାମ ଏଲିଜାବେଥ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିଜାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁସାରେ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣା ଯାଇଅଛି। ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଯେଣୁ ସେ ପ୍ରଭୁଙ୍କ ଛାମରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାନଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରେଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜା ମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ପ୍ରଭୁ ଏହି ଜୀବିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ହେ ଜୀବିତ ଈଶ୍ୱର, ତୁମେ ବାକ୍ୟ ରୂପୀ ଈଶ୍ୱର ଅଟ। ତୁମେ ଗୀତ ମାଧ୍ୟମରେ ପୂଜା ପ୍ରଶଂସା ପାଇଛ, ବାକ୍ୟ ମାଧ୍ୟମରେ ତୁମେ କଥା କୁହ। ତୁମର ପବିତ୍ର ଆତ୍ମାଙ୍କ ଚାଳନା ଦେଇ ପ୍ରଭୁ, ଆସନ୍ତା ଦିନ ଗୁଡ଼ିକରେ ଯେ ତୁମର ପୁତ୍ରଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ, ସେ ଉଷ୍ଣତା ନେଇ ବଞ୍ଚିବା ପାଇଁ ସାହାଯ୍ୟ କର। ତୁମେ ଆମ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଦେଇ ବାକ୍ୟର ମର୍ମ ବୁଝିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, I wish you all an advance Merry Christmas and a Happy New Year. ଆଜି ସ୍ୱର୍ଗୀୟ ବାଣୀର ଶେଷ ଉପାସନା ଏଇ ବର୍ଷ ନିମନ୍ତେ ଆମେ କହିପାରୁ। କିନ୍ତୁ ପ୍ରଭୁଙ୍କର ଉପାସନା କରିବା ପାଇଁ କୌଣସି ମାଧ୍ୟମ ଆମମାନଙ୍କୁ ରୋକି ନପାରେ। କିନ୍ତୁ ଆଜିଠାରୁ ଆମେ କହିପାରିବା, ନିଜ ନିଜ ଘରେ ସେ ଉଷ୍ଣତା ଭୋଗ କରିବୁ। ଆଉ ଧନ୍ୟବାଦ ଦିଏ, ଏଇ ଦୀର୍ଘ ଯାତ୍ରା, ଏଇ କୋଭିଡ-19 ସମୟରେ ସ୍ୱର୍ଗୀୟ ବାଣୀ ଆଉ ତାହାର ପରିଚାଳକ ମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଦିନ ଗୁଡ଼ିକରେ ଆମ୍ଭମାନଙ୍କୁ ଆତ୍ମିକ ଜୀବନରେ ପରିପୃଷ୍ଟ କରୁଥିଲେ। ଆଉ ଆଜି ଏଇ ସୁଯୋଗ ପାଇଛୁ। ଆମେ କହିପାରୁ, ଆଜି ଆମର ଜନ୍ମ ପର୍ବ ଦିନ କହିପାରୁ, କାରଣ ବର୍ତ୍ତମାନ ଏଇ ବର୍ଷର ଶେଷ, ଅର୍ଥାତ୍ ଆସନ୍ତା 25 ତାରିଖ, 24 ଆଉ 25 ତାରିଖ ଆମେ ସମସ୍ତେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ କରିବୁ। ଆଉ ଏଇ ଅବକାଶରେ ଉଷ୍ଣତା ମଧ୍ୟରେ ଆମେ ବାସ କରୁଛୁ। ଆଉ ଏଇ ଉଷ୍ଣତା ମଧ୍ୟରେ ଗୋଟିଏ କଥା ଆମେ ମନେ ପକେଇବାକୁ ପଡିବ ଯେ ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସଫଳ କରନ୍ତି। ଈଶ୍ୱର ଯେଉଁ ପ୍ରତିଜ୍ଞା ଆଦି ପୁସ୍ତକରେ କରିଥିଲେ, ତାର ତୃତୀୟ ଅଧ୍ୟାୟ 15 ପଦରେ, ଆଉ ଜଣେ ମସିହ ଯିଏକି ସର୍ପ ବା ଶୈତାନକୁ ପାଦ ତଳେ ଦଳିବ, ଆଉ ସେ ପ୍ରତିଜ୍ଞା ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ସାଧିତ ହେଲା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, The Bible is a promise book. Bible ହେଉଛି ଏକ ପ୍ରତିଜ୍ଞାର ପୁସ୍ତକ। ଆଉ God never hesitate to promise us. ଈଶ୍ୱର କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ ଆମମାନଙ୍କୁ ପ୍ରତିଜ୍ଞା କରିବା ପାଇଁ ଆଉ ପ୍ରତିଜ୍ଞା ସଫଳ କରିବା ପାଇଁ। ଈଶ୍ୱର ବାଇବଲରେ ଯଦି ଆମେ ଦେଖୁ, ବ୍ୟକ୍ତି ବିଶେଷଙ୍କୁ ପ୍ରତିଜ୍ଞା କରନ୍ତି, ଈଶ୍ୱର ରାଜାମାନଙ୍କୁ ପ୍ରତିଜ୍ଞା କରନ୍ତି, ଈଶ୍ୱର ଭାବବାଦୀ ମାନଙ୍କୁ ପ୍ରତିଜ୍ଞା କରନ୍ତି, ଆଉ ଈଶ୍ୱର ଆଜିର ଯୁଗରେ ମଣ୍ଡଳୀକୁ ପ୍ରତିଜ୍ଞା କରନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ପ୍ରତିଜ୍ଞା କରନ୍ତି। ଆଉ ସେ ପ୍ରତିଜ୍ଞା ଯଦି କରିଛନ୍ତି, ନିଶ୍ଚୟ ସେ ସଫଳ କରିବେ। ପ୍ରିୟମାନେ, ଜଣେ ବାଇବଲର ଅନୁବାଦକ, ସେ ହେଉଛନ୍ତି ଡକ୍ଟର ଏଭରେଟ ଷ୍ଟ୍ରୋମ। ଆଉ ସେ ବାଇବଲର ପ୍ରତିଜ୍ଞାକୁ ନେଇ କିଛି ଏଇ ପ୍ରକାର କହିଥିଲେ, ବାଇବଲରେ ପ୍ରାୟ 8810 ଥର ଈଶ୍ୱର ପ୍ରତିଜ୍ଞା କରିଛନ୍ତି, 8810 ଥର। ଆଉ ସେଥିମଧ୍ୟରୁ 8000 ଥର ଈଶ୍ୱର ମନୁଷ୍ୟକୁ ପ୍ରତିଜ୍ଞା କରିଛନ୍ତି। ଆଉ ସେ 8000 ପ୍ରତିଜ୍ଞା ମଧ୍ୟରୁ ପ୍ରାୟତଃ ଅଧିକାଂଶ ସଫଳ ହେଲା, ଆଉ ଅଧିକାଂଶ କେତୋଟି ବିଷୟ ବାକି ଅଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ସାଧିତ ହେବ ଆଉ ପରବର୍ତ୍ତୀ ସମୟରେ। ଆଉ ଯଦି ଆମେ ଯିଶାଇୟ ପୁସ୍ତକ, ଯିରିମିୟ ଏବଂ ଯିହିଜିକଲ ପୁସ୍ତକ ପଢୁ, ସେଇ ଭାବବାଦୀ ପୁସ୍ତକ ଗୁଡ଼ିକ ମଧ୍ୟରେ ପ୍ରାୟ 1000 ଥର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ଆଉ ଯେକୌଣସି ସମୟରେ ବାଇବଲର ଯେକୌଣସି ସ୍ଥାନରେ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା ସଫଳ କରନ୍ତି, କାରଣ ଆମର ପ୍ରଭୁ ପ୍ରତିଜ୍ଞା କରି ସଫଳ କରିବା ପ୍ରଭୁ ଅଟନ୍ତି। ପ୍ରିୟମାନେ, God promised Abraham. ଈଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କଲେ ଯେ ତୁମର ବଂଶ ଦେଇ ପୃଥିବୀର ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେବେ, ଆଦି ପୁସ୍ତକ ତାର 12 ପର୍ବ 3 ପଦରେ। ଆଉ ତଦନୁସାରେ ତାଙ୍କ ବୃଦ୍ଧା କାଳରେ ତାଙ୍କର ପ୍ରତିଜ୍ଞାକୁ ପୂରଣ କରି, ବୃଦ୍ଧା ସମୟରେ ସେତେବେଳେ ମେଡିକାଲ ସାଇନ୍ସ କାମ ନ କଲା, ସେପରି ପରିସ୍ଥିତିରେ ମଧ୍ୟ ପରମେଶ୍ୱର ଏକ ପୁତ୍ର ଦାନ କରୁଛନ୍ତି ଇସାକକୁ ଏବଂ ତାଙ୍କ ଦେଇ ପୃଥିବୀ ମଧ୍ୟରେ ତାଙ୍କର ବଂଶ ବିସ୍ତାର କରି ଆଶୀର୍ବାଦର କାରଣ କରାନ୍ତି। ଈଶ୍ୱର ମୋଶାଙ୍କୁ ପ୍ରତିଜ୍ଞା କଲେ ଯେପରି ସେ ମିଶର ଦେଶରୁ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବେ ଦାସତ୍ୱ ବନ୍ଧନରୁ ଏବଂ କିଣାନ ଦେଶରେ ନେଇ ସଂସ୍ଥାପିତ କରିବେ। ଆଉ ସେଇ ପ୍ରତିଜ୍ଞା ବି ପରମେଶ୍ୱର ପୂର୍ଣ୍ଣ କଲେ। ସେହିପରି ଯିହିଜିକଲ ଭାବବାଦୀଙ୍କ ପୁସ୍ତକ ଆମେ ଯେତେବେଳେ ପଢୁ, ଆଉ ସେଠାରେ ବାବିଲୋନରେ ଇସ୍ରାଏଲ ବା ଯିହୁଦା ସମସ୍ତ ନିର୍ବାସିତ ଥିବା ସମୟରେ ଈଶ୍ୱର ପ୍ରତିଜ୍ଞା କଲେ ଯେ ତୁମେ ନିଜ ଦେଶରେ ଯାଇ ତୁମେ ଆପଣା ପୁନରାୟ ମନ୍ଦିରକୁ ନିର୍ମାଣ କରିବା, ପ୍ରାଚୀରକୁ ନିର୍ମାଣ କରିବ। ଆଉ ସେଇ ପ୍ରତିଜ୍ଞା ମଧ୍ୟ ସଫଳ ହେଲା। ତେଣୁ ମୁଁ କହିପାରେ, our God is a faithful God who always remember his promise.
ତେଣୁ ଆଜିର ଶାସ୍ତ୍ରାଂଶ ଦେଇ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲୂକ ତାର 1 ପର୍ବ 1 ପଦରୁ 17 ପଦକୁ କହିବା ପାଇଁ ଚାହେଁ। Faithful promise keeper God. Our God is a faithful promise keeper God. ଆମର ଈଶ୍ୱର ବିଶ୍ୱସ୍ତ ପ୍ରତିଜ୍ଞା ରକ୍ଷାକାରୀ ଈଶ୍ୱର ଅଟନ୍ତି। ସେ ସବୁବେଳେ ବିଶ୍ୱସ୍ତ ଆମ୍ଭମାନଙ୍କୁ ଦେଇଥିବା ପ୍ରତିଜ୍ଞାକୁ ସଫଳ କରିବା ପାଇଁ। ପ୍ରିୟମାନେ, ଯେତେବେଳେ ଆମେ ଲୂକ 1 ପର୍ବ ପ୍ରାରମ୍ଭ କରୁ, ସେତେବେଳେ ଆମେ ବାପ୍ତିଜକ ଯୋହନଙ୍କର ଜନ୍ମର ବିଷୟ ଲକ୍ଷ୍ୟ କରୁଛୁ। ଆଉ ବାପ୍ତିଜକ ଯୋହନଙ୍କର ଯେଉଁ ବିଷୟ ଘଟଣା ଘଟିଛି, ଏହା ପୂର୍ବ ପ୍ରତିଜ୍ଞାର ନିଦର୍ଶନ ଅଟେ। ଯେତେବେଳେ ଆମେ ବାଇବଲ ଅଧ୍ୟୟନ କରୁ, 66ଟି ପୁସ୍ତକ ଆଉ ପୁରାତନ ନିୟମରେ 39ଟି ପୁସ୍ତକ, 39 ବୁକ୍ସ, ଆଉ ତାର ଶେଷ ପୁସ୍ତକ ପୁରାତନ ନିୟମର ହଉଛି ମଲାଖି ପୁସ୍ତକ। ଆଉ ମଲାଖି ପୁସ୍ତକର ଶେଷ ପଦ, ଶେଷ ପର୍ବ, ତାର 4 ପର୍ବ 5 ପଦ ଯଦି ଆପଣମାନେ ପଢିବେ, ସେଠାରେ ପରମେଶ୍ୱର ଶେଷ କଥା ଗୋଟେ ଲେଖିଥିଲେ। କହିଥିଲେ, ଶେଷ କାଳରେ ପ୍ରଭୁଙ୍କର ମହାନ ଦିନରେ ଏଲିୟ ଭବିଷ୍ୟତ ବକ୍ତା ଆସିବେ ଆଉ ତାଙ୍କ ପରେ ମସିହଙ୍କର ଆଗମନ ହେବ, ସେ ପଥ ପ୍ରସ୍ତୁତ କରିବେ। ଯଦି ମଲାଖି 3 ପର୍ବ 1 ପଦ ଆପଣମାନେ ପଢିବେ, ସେଠାରେ ଲେଖାଯାଏ, ସେ ପଥ ପ୍ରସ୍ତୁତ କରିବେ। ଯୋହନ ଯୀଶୁଙ୍କର ପଥ ପ୍ରସ୍ତୁତ କରିବେ। ଆଉ ଆଜି ମଧ୍ୟ ଯେତେବେଳେ ଆମେ 17 ପଦ ପଢୁ, ଲୂକ 1 ପର୍ବ 17 ପଦରେ ଲେଖାଯାଏ, ଶେଷରେ ଲେଖାଯାଏ, ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କର ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବେ। ଅର୍ଥାତ୍ ଏଲିୟଙ୍କର ଆତ୍ମା ପାଇ ବାପ୍ତିଜକ ଯୋହନ ଏ ଜଗତରେ ଆସନ୍ତି। ପ୍ରିୟମାନେ, ପ୍ରତିଜ୍ଞା ପରମେଶ୍ୱର କରିଥିଲେ। ମଲାଖି ପୁସ୍ତକ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 400ରୁ 450 ବର୍ଷ ପୂର୍ବେ ଲିଖିତ ଥିଲା। ଆଉ ପରମେଶ୍ୱର ଏଇ 450 ବର୍ଷ ମଧ୍ୟରେ କହିବାକୁ ଗଲେ ମଲାଖି ପୁସ୍ତକର ଲେଖା ଆଉ ନୂତନ ନିୟମର ଲେଖା, ଆଉ ଏଇ ମଧ୍ୟରେ ଗ୍ୟାପ୍ ଥିଲା 450 ବର୍ଷ କାଳ। ଆଉ ପରମେଶ୍ୱର ଏଇ 450 ବର୍ଷ କାଳ ନିରବତା ରହିଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ଲୋକମାନଙ୍କର ହାବ ଭାବ ସବୁ ଦେଖୁଥିଲେ। ଆଉ ଯଥା ସମୟରେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ତାଙ୍କର ପୁତ୍ରଙ୍କୁ ପ୍ରେରଣ କରିବା ପାଇଁ ପଥ ପ୍ରସ୍ତୁତ କରିବା ସକାଶେ ଯୋହନଙ୍କର ଜନ୍ମର କାରଣ ହେଲେ। ଆଜିର ଯୋଉ ଶାସ୍ତ୍ରାଂଶ ଆମେ ଲକ୍ଷ୍ୟ କରୁଛୁ, ଆମର ପରମେଶ୍ୱର ଆମମାନଙ୍କୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସଫଳ କରିବେ, ଯଦି ଆମେ ତିନୋଟି ବିଷୟକୁ ଗୁରୁତ୍ୱ ଦେବୁ। ପ୍ରଥମ ବିଷୟ, ପରମେଶ୍ୱରଙ୍କ ଦେଇଥିବା ପ୍ରତିଜ୍ଞା ଆମ ଜୀବନରେ ସଫଳ କରିବା ପାଇଁ ତିନୋଟି ବିଷୟ। ପ୍ରଥମ ବିଷୟ ହେଲା confident to your coaching, confident to your coaching, ଅର୍ଥାତ୍ ଆପଣମାନଙ୍କ ଅନୁଶିକ୍ଷଣ ବିଷୟରେ ସ୍ଥିରୀକୃତ ହୁଅନ୍ତୁ। ଆପଣମାନେ କଣ ଶିଖିଛନ୍ତି ଆଉ ତାହାକୁ ଆପଣମାନେ କନଫିଡେଣ୍ଟ, ସୁନିଶ୍ଚିତ ହୁଅନ୍ତୁ। କଣ ଶିଖିଛନ୍ତି? ଆମେ ଖ୍ରୀଷ୍ଟିଆନ ଭାବରେ ଆଜି ପର୍ଯ୍ୟନ୍ତ କଣ ଶିକ୍ଷା କଲୁ, ସୁନିଶ୍ଚିତ ହେବା। ଆମେ ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟିଆନର ଜୀବନ କିପରି ଥିବା ଦରକାର, ତାହା ଆମେ ସମସ୍ତେ ସୁଶିକ୍ଷିତ ହେବା। ଆଜିର ପରିସ୍ଥିତି ମଧ୍ୟରେ ଯେତେବେଳେ ଆମେ ଏଇ ଶାସ୍ତ୍ରାଂଶକୁ ଅଧ୍ୟୟନ କରୁ, ଆଉ ଆମେ ସମସ୍ତେ ସଜାଗ ଯେ ଏହା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସଂକେତ ଅଟେ ଆଉ ସେଥି ନିମନ୍ତେ ଏଇ ସବୁ ଘଟଣା ଘଟୁଛି। ତେଣୁ ଆମେ ମଧ୍ୟ ସୁନିଶ୍ଚିତ ହେବା। ଏଇ ଶାସ୍ତ୍ରାଂଶରେ ଯେତେବେଳେ ଆମେ ପ୍ରଥମ ପର୍ବ ପ୍ରଥମ ପଦରୁ କିଛି ଅଂଶ ପଢୁ, 4 ପଦ ଯାଏ ପଢୁ, ସେଠାରେ ଲେଖାଯାଏ, ଆରମ୍ଭାବଧି ଯେଉଁମାନେ ଚକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ। ଲୂକ ଜଣେ ଡାକ୍ତର, ଜଣେ ଚିକିତ୍ସା ବିଜ୍ଞାନୀ, ଜଣେ ସାଇଣ୍ଟିଷ୍ଟ ଆମେ କହିପାରୁ, ଫିଜିକାଲ ବିଷୟକୁ ବୁଝିବା ଲୋକ। ଆଉ ସେ କହୁଛନ୍ତି ଯେ ଯେଉଁମାନେ ଚକ୍ଷୁଷ ସାକ୍ଷୀ, ଅର୍ଥାତ୍ ଯେଉଁମାନେ ଯୀଶୁକୁ ଦେଖିଥିଲେ, ତାଙ୍କ ବ୍ୟକ୍ତିତ୍ୱ ଜୀବନ ସହିତ ସଂଶ୍ଳିଷ୍ଟ ଥିଲେ, ଆଉ ସେମାନଙ୍କ ଠାରୁ ଆଉ ଯେଉଁମାନେ ଯୀଶୁଙ୍କର କଥା ଆଜି ପ୍ରଚାର କରୁଛନ୍ତି ସେମାନଙ୍କ ଠାରୁ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ ଯାହା ଯାହା କଥା ସମର୍ପଣ କରିଛନ୍ତି, ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ପ୍ରତିଦିନର ଘଟଣା, କଣ କଣ ସବୁ କାର୍ଯ୍ୟ କଲେ, ସେସବୁକୁ ଶୃଙ୍ଖଳିତ ଭାବେ ଲିପିବଦ୍ଧ କରିବାକୁ ଲୂକ ଚେଷ୍ଟା କରିଛନ୍ତି। 3 ପଦ ଲେଖାଯାଏ, ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିମନ୍ତେ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି। ଏଇ ସୁସମାଚାରଟି ଥିଓଫିଲଙ୍କୁ ଲେଖାଯାଉଛି। ଆଉ ଥିଓଫିଲ, ମୁଁ ଭାବେ ଯେ ଏହା ବ୍ୟକ୍ତି ବିଶେଷ ଜଣେ। ଆଉ ଅନେକ ମତ ଦିଅନ୍ତି ଥିଓଫିଲ ମାନେ ପ୍ରଭୁଙ୍କର ଲୋକମାନେ, କାରଣ ଥିଓଫିଲ ଦୁଇଟି ଶବ୍ଦର ସମ୍ମିଶ୍ରଣ ଅଟେ। ଥିଓ ବା ଥିଓସ୍ ଆମେ ଯାହାକୁ କହୁ, ଥିଓସ୍ ଗ୍ରୀକରେ ଥିଓସର ଅର୍ଥ ଯଦି ଇଂରାଜୀରେ ଆମେ ଅନୁବାଦ କରୁ ତେବେ ଥିଓସ୍ ହଉଛି ଗଡ, ଆଉ ଫିଲୋସ୍, ଫିଲେଓ ବୋଲି ଯାହା କୁହାଯାଏ, ଫିଲେଓ, ଫିଲେଓ ଅର୍ଥାତ୍ ଲଭ, ଅର୍ଥାତ୍ ଗଡ ଲଭର୍ସ, ଈଶ୍ୱର ପ୍ରେମକାରୀ ମାନଙ୍କୁ ଏଇ ସୁସମାଚାର ଲେଖାଯାଉଛି। ଆଉ ଆମେ ଜାଣୁ ଯେ ଲୂକ ଜଣେ ଡାକ୍ତର ଥିଲେ ଆଉ ସେ ଯିହୁଦୀ ନଥିଲେ, ସେ ଭିନ୍ନ ଧର୍ମାବଲମ୍ବୀ ଥିଲେ, କିନ୍ତୁ ପାଉଲଙ୍କର ବ୍ୟକ୍ତିଗତ ବୈଦ୍ୟ ଭାବରେ, ଡାକ୍ତର ଭାବରେ ସେ ପାଉଲଙ୍କ ସହିତ ଯାତ୍ରା କରି କରି, କାରଣ ପାଉଲଙ୍କର ଗୋଟେ ସ୍ୱତନ୍ତ୍ର ଅସୁସ୍ଥତା ଥିଲା ଆଉ ସେଥି ନିମନ୍ତେ ସେ ସ୍ୱତନ୍ତ୍ର ଡାକ୍ତର ଲୂକଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ଆଉ ସେ ତାଙ୍କ ସହିତ ଯାତ୍ରା, ପ୍ରତି ଯାତ୍ରାରେ ଭ୍ରମଣ କରୁଥିଲେ। ସେଥିପାଇଁ ପ୍ରେରିତ ପୁସ୍ତକ ମଧ୍ୟ ଲୂକ ଲେଖିଛନ୍ତି। ଆଉ ସେ ସବୁ ବିଷୟ ନିରୀକ୍ଷଣ କରି ଜଣେ ଉତ୍ତମ ସୁବିବେଚକ ଭାବରେ ସୁସମାଚାରକୁ ଲେଖନ୍ତି। 4 ପଦ ଲେଖାଯାଏ, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇ ଅଛନ୍ତି, ସେସବୁର ନିଶ୍ଚିତତା ଜ୍ଞାତ ହୋଇପାରନ୍ତି। ଲୂକ ଲେଖିବା କାରଣ ହେଲା ଆମେ ସମସ୍ତେ ସୁନିଶ୍ଚିତ ହେବା, କାରଣ ସେ ଡାକ୍ତର ଆଉ ସବୁ ପରୀକ୍ଷା ନିରୀକ୍ଷା କରି ଲେଖିଛନ୍ତି। ଅନ୍ୟ ସୁସମାଚାର ଠାରୁ ଲୂକ ଆମେ ଦେଖିବୁ ସେ ପ୍ରାରମ୍ଭରୁ କାହାଣୀ ଗୁଡାକୁ, ଯୀଶୁଙ୍କର ଘଟଣାକୁ ଲେଖନ୍ତି ପ୍ରାରମ୍ଭରୁ, ଅର୍ଥାତ୍ ଯୋହନଙ୍କର ଜନ୍ମ ଠାରୁ, ବାପ୍ତିଜକ ଯୋହନଙ୍କର ଜନ୍ମ ଠାରୁ। ଅନ୍ୟ ସୁସମାଚାରରେ ଆମେ ପାଉନା, କାରଣ ଯୋହନ ବା ଲୂକ ଯୋହନଙ୍କ ପରିବାରକୁ ପରିଦର୍ଶନ କଲେ ଆଉ ତାଙ୍କ ଜୀବନରେ କଣ ସବୁ ଘଟିଥିଲା ସେ ସବୁକୁ ତାଙ୍କ ପରିବାର ବା ସମ୍ପର୍କୀୟ ମାନଙ୍କ ଠାରୁ ନେଲେ। ମରିୟମଙ୍କ ଜୀବନରେ କଣ ଘଟିଥିଲା ସେ ସବୁ ସେ ପଚାରିଲେ। ଅର୍ଥାତ୍ ମୁଁ କହିବା ପାଇଁ ଚାହେଁ, ସେ କନଫିଡେଣ୍ଟ ହେବା ପାଇଁ ଚାହୁଁଥିଲେ ଯେ is it real, ପ୍ରକୃତରେ କୁମାରୀ ଗର୍ଭରୁ ଜଣେ ଜାତ ହେଲା କି, କିମ୍ବା is it real ଆଜି ଜିଖରିୟା ଆଉ ଏଲିସାବେଥଙ୍କ ଜୀବନରେ ଏହା ସମ୍ଭବ ହେଲା କି? ଆଉ ସେ ବାସ୍ତବିକ କଥାକୁ ନିଜେ ହୃଦବୋଧ କରୁଥିଲେ। ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ କନଫିଡେଣ୍ଟ ନୁହନ୍ତି, କାରଣ ସେମାନଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା, ଆଚାର ବ୍ୟବହାର ଜଣାଯାଏ ଯେ ସେମାନେ ପ୍ରକୃତ ଖ୍ରୀଷ୍ଟିଆନ ନୁହନ୍ତି। କିଛି ଦିନ ପରେ ଆମେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ କରିବୁ, ଆଉ ସେଇ ସମୟରେ ସାଧାରଣତଃ ଉପାସନାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ଗିର୍ଜା ଘରେ ବସନ୍ତି ନାହିଁ, ବାହାରେ ଗପ କରନ୍ତି। ଆଉ ଗିର୍ଜା କେତେବେଳେ ସରିଲେ ଯାଇ ମାଂସ ଭାତ ଆଉ ଅନେକ ଭୋଜି କରନ୍ତି ଆଉ ମଦ ମାଂସ ମଧ୍ୟ କରନ୍ତି। ତା ମାନେ ଆମେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରୁନୁ, କିନ୍ତୁ ଆମର ଆନନ୍ଦକୁ ଆମେ ଉଠାଉଛୁ। ପ୍ରିୟମାନେ, କନଫିଡେଣ୍ଟ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ ଆମେ ଜାଣୁ ଯେ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଲେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ। ଯଦି ଆମକୁ କଷ୍ଟ ଲାଗୁଛି, ବାଧୁଛି, ତେବେ ଆମ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା। ତେବେ କନଫିଡେଣ୍ଟ ଖ୍ରୀଷ୍ଟିଆନ ସେ ନିଜେ ଅନୁସନ୍ଧାନ କରେ। ସେ କହନ୍ତି, 3 ପଦରେ କହୁଛନ୍ତି, ଅନୁସନ୍ଧାନ କରିବ। ଲୋକ ସବୁ ଅନୁସନ୍ଧାନ କରି, ଖ୍ରୀଷ୍ଟିଆନ ମାନେ ଅନୁସନ୍ଧାନ କରିବା ଦରକାର। ଆଜି ଯଦି ମୁଁ ପଚାରେ, କେତେ ଜଣ ଖ୍ରୀଷ୍ଟିଆନ ସମ୍ପୂର୍ଣ୍ଣ ବାଇବଲ ଅଧ୍ୟୟନ କରିଛନ୍ତି? ବିଶ୍ୱାସ କରିବେ ନାହିଁ, ମୁଁ ଭାବୁଛି 100ରୁ ପ୍ରାୟ 80% ଖ୍ରୀଷ୍ଟିଆନ ସମ୍ପୂର୍ଣ୍ଣ ବାଇବଲ ଅଧ୍ୟୟନ କରିନାହାନ୍ତି। ଚ୍ୟାଲେଞ୍ଜ। ସତ୍ୟ ବଚନ, ସତ୍ୟ କଥା। ଆମେ ଅନେକ ସମୟରେ ରିଭାଇଭାଲ ମିଟିଂ ଗୁଡାକରେ ଯାଉ ଆଉ ବାଇବଲ କିଏ ଜଣେ ନେଇଥାଉ କି ନଥାଉ, କିନ୍ତୁ ବାଇବଲ ଯଦି ଖୋଲୁ, ଯଦି କିଏ ପ୍ରଚାରକ ଗୋଟେ ଭଲ ବାକ୍ୟ କହିଲେ, ତେବେ ଏପଟେ ସେପଟେ ଓହ୍ଲାଇ ଦେଇ ଗାର ମାରିବା ପାଇଁ ଚେଷ୍ଟା। ଅଣ୍ଡରଲାଇନିଂ ଖ୍ରୀଷ୍ଟିଆନ ଖାଲି ନିଜେ ପଢିବୁନି, ନିଜେ ଅନୁସନ୍ଧାନ କରିବୁନି, ନିଜେ ସୁନିଶ୍ଚିତ ହେବୁ ନାହିଁ। Confident Christian ହେବା, କୋଚିଂ ନେବା, ଶିକ୍ଷା ଅର୍ଜନ କରିବା, ବାଇବଲ ପଢିବା, ଏଇଟା ପ୍ରଥମ କଥା। ଈଶ୍ୱରଙ୍କର ପ୍ରତିଜ୍ଞା ଆମ ଜୀବନରେ ସଫଳ ହେବା ପାଇଁ ହେଲେ ଆମେ କନଫିଡେଣ୍ଟ ହେବା ଦରକାର ଯେ ଆମେ ବାଇବଲ ସବୁ ପଢିଛୁ, ବୁଝିଛୁ, ଜାଣିଛୁ ଆଉ ତଦନୁସାରେ କାର୍ଯ୍ୟ କରୁଛୁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, committing to your career. Committing to your career ଅର୍ଥାତ୍ ଆପଣଙ୍କ ବୃତ୍ତି ବିଷୟରେ ସମର୍ପିତ ହୁଅନ୍ତୁ।
ଆପଣ କେଉଁ କାର୍ଯ୍ୟ କରୁଛନ୍ତି ସେ ବିଷୟରେ, ବୃତ୍ତି ବିଷୟରେ କମିଟେଡ, ସମର୍ପିତ। ଯେକୌଣସି ଜାଗାରେ ଆପଣ ଅଛନ୍ତି, ସେଇ ଜାଗାରେ ଆପଣଙ୍କର କାର୍ଯ୍ୟ ବିଶ୍ୱସ୍ତ ଭାବେ ତୁଲାଇବା ଆବଶ୍ୟକତା। ଯେତେବେଳେ ଆମେ ଦେଖୁ ବାପ୍ତିଜକ ଯୋହନଙ୍କର ପିତା ଯେ କି ଅବିୟ ବଂଶର ଜଣେ ବ୍ୟକ୍ତି ଆଉ ଏଲିଜାବେଥ ତାଙ୍କର ସ୍ତ୍ରୀ ହାରୋଣ ବଂଶ, ଅର୍ଥାତ୍ ଦୁଇ ଜଣ ମଧ୍ୟ ଯାଜକୀୟ ପରିବାର। ଆଜି ଅନେକ ପାଳକଙ୍କ ପରିବାରର ପୁଅ ଝିଅ ମାନେ ପାଳକ ହେବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ଅନେକ ଥାଇପାରେ, କିନ୍ତୁ ମୁଁ କହିପାରେ ଆମ ମଣ୍ଡଳୀରେ ଅନେକ ବିଷୟ, ରାଜନୈତିକ ଚାପ କିମ୍ବା ପାଳକ ମାନଙ୍କର ଭବିଷ୍ୟତ ସୁରକ୍ଷା କଥା କିଏ ଚିନ୍ତା କରୁନାହାନ୍ତି। ସେଥିପାଇଁ ଯେକୌଣସି ପିତାମାତାଙ୍କୁ ପଚାରିବେ, ଆପଣଙ୍କର ପୁଅ ଝିଅ କଣ କରିବେ, ସେମାନେ କହିବେ ଡାକ୍ତର ନହେଲେ ଇଞ୍ଜିନିୟର। ହେଲେ ପାଳକ କିଏ ହବ? ଯେ ପାଠ ଠିକରେ ପଢି ପାରୁନି। ତେବେ ଆମେ କ୍ୱାଲିଟେଟିଭ ପାଳକଙ୍କୁ ପାଇପାରୁନାହୁଁ, କାରଣ ଆମ ମାନଙ୍କର ବୃତ୍ତିରେ ସମସ୍ୟା ଅଛି। ଆମେ ବିଶ୍ୱସ୍ତ ନୁହଁ, ସାଧୁତା ନୁହଁ। ଯଦି ସାଧୁତା ହେଇଥାନ୍ତୁ, କିଏ ଜାଣେ ଆମ ପରବର୍ତ୍ତୀ ପିଢି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆଗକୁ ଆସିଥାନ୍ତେ ପ୍ରିୟମାନେ। କିନ୍ତୁ ଏଇଠି ଆମେ ଦେଖୁ ଦୁଇ ଜଣ ବ୍ୟକ୍ତିତ୍ୱ, ଏଲିଜାବେଥ ଆଉ ଜିଖରିୟ। ଲେଖାଯାଏ 6 ପଦରେ, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। Both were righteous. Bible ଲୂକ ନିଜେ ସାକ୍ଷ୍ୟ ଦଉଛନ୍ତି ସେ ଧାର୍ମିକ ଥିଲେ। ଆଉ ଲେଖାଯାଏ they were blameless. ନିନ୍ଦା କରିହେବ ନାହିଁ ଏପରି ଜୀବନ ସେମାନେ କାଟୁଥିଲେ। ଆଉ କଣ ତାଙ୍କର ବୃତ୍ତିରେ ସେ କିପରି ବିଶ୍ୱସ୍ତ ଥିଲେ? ଲେଖାଯାଏ 8 ପଦରେ, ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରିଥିବା ସମୟରେ, ପାଳି ଅନୁସାରେ ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା ତା ସାଧନ କରୁଥିଲେ। କିନ୍ତୁ ତାଙ୍କର ବୟସ ଅନେକ ହେଇଯାଇଥିଲା, କେ ଜାଣେ ରିଟାୟାରମେଣ୍ଟ ପାଖାପାଖି। ହେଲେ ରିଟାୟାରମେଣ୍ଟ ସମୟରେ ସୁଦ୍ଧା ସେ ନିଜର କର୍ମ ପ୍ରତି ବିଶ୍ୱସ୍ତ ଥିଲେ। ଆଜି ଆମ ପାଳକୀୟ ଜୀବନରେ କି ଅନ୍ୟାନ୍ୟ ପ୍ରଫେସନ ଗୁଡାକରେ ମଧ୍ୟ, ବୃତ୍ତି ଗୁଡାକରେ ଆମେ ଦେଖିବୁ ବିଶ୍ୱସ୍ତତା ନଥାଏ ତାଙ୍କର ଶେଷ ପର୍ଯ୍ୟନ୍ତ। ଯଦି ନିଜ ଇଚ୍ଛା, ଯଦି ଭାବି ନିଅନ୍ତୁ, ଯଦି ଆପଣଙ୍କୁ ପ୍ରମୋସନ କିଛି ମିଳିବ ନାହିଁ, ତେବେ ଆମେ ଅବିଶ୍ୱସ୍ତ ହେଇଯାଉ, ଇତସ୍ତତ ହେଇଯାଉ। ଆମେ ଯେକୌଣସି ଛୋଟ ଦାୟିତ୍ୱରେ ଥିଲେ ମଧ୍ୟ ଆମେ ବିଶ୍ୱସ୍ତତା ପ୍ରଭୁ ଚାହାନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି ଆମେ ବିଶ୍ୱସ୍ତ ଥିଲେ ସେ ମୁକୁଟ ମଧ୍ୟ ଦେବେ। ହେଲେ ଆମେ ଦେଖୁ ଜିଖରିୟ ତାଙ୍କର କାର୍ଯ୍ୟରେ ବିଶ୍ୱସ୍ତ ଥିଲେ। 7 ପଦର ଶେଷରେ ଲେଖାଯାଏ, ଉଭୟଙ୍କର ବୟସ ଅଧିକ ହୋଇଯାଇଥିଲା, ବେଶୀ ବର୍ଷ ହେଇଯାଇଥିଲା ସେମାନେ। ହେଲେ ତାଙ୍କର ଦୁଃଖ, ଜିଖରିୟଙ୍କର ଗୋଟେ ଦୁଃଖ ଥିଲା, ସେ ଦୁଃଖ ସେ ପ୍ରକାଶ କରନ୍ତି। 7 ପଦରେ ଲେଖାଯାଏ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କର ବୟସ ଅଧିକ ହୋଇଯାଇଥିଲା। ଆମେ ଯେତେବେଳେ ବିଶ୍ୱସ୍ତ ଭାବେ କାର୍ଯ୍ୟ କରୁ, ମନେ ରଖୁ ଯେ ଆମର ଇଚ୍ଛା ଅନୁସାରେ କାର୍ଯ୍ୟ ଅନେକ ସମୟରେ ହୋଇନଥାଏ। ଈଶ୍ୱରଙ୍କର ସମୟ, ଈଶ୍ୱର ପ୍ରତିଜ୍ଞା କରିଥିବା ସମୟରେ ହିଁ ତାହା ସାଧିତ ହେବ। ପ୍ରଭୁ ଆମକୁ ପରୀକ୍ଷା କରୁଛନ୍ତି। ଅନେକ ସମୟରେ ଏଇ ସମସ୍ୟା ଘେରରେ ପ୍ରମୋସନ ହେଇପାରୁନାହିଁ କି ଅନ୍ୟାନ୍ୟ ବିଷୟ ହେଇପାରୁନାହିଁ, ଆମେ ଇତସ୍ତତ ହେଇଯାଉ, ପ୍ରଭୁ ଛଡା ହେଇଯାଉ। କିନ୍ତୁ ପ୍ରଭୁ ପରୀକ୍ଷା ନେଉଛନ୍ତି। କିଏ ଜାଣେ ପ୍ରଭୁ ଜିଖରିୟ ଆଉ ଏଲିଜାବେଥଙ୍କ ଜୀବନରେ ପରୀକ୍ଷା ନଉଥିଲେ ଆଉ ସେମାନେ ପରୀକ୍ଷାରେ ବିଶ୍ୱସ୍ତ ଗଣିତ ହେଲେ। ସେଇ ବିଶ୍ୱସ୍ତତା ନିମନ୍ତେ ପ୍ରଭୁ ତାଙ୍କୁ ପ୍ରତିଜ୍ଞା କରନ୍ତି। ଆଉ ଦୂତ ଗାବ୍ରିଏଲ ଦୂତ ହଠାତ୍ ସମ୍ମୁଖରେ ଉପସ୍ଥିତ ହୋଇ କହନ୍ତି ଯେ ପ୍ରଭୁ ତୁମର ନିବେଦନ ଶ୍ରବଣ କଲେ। ତେଣୁ ଦ୍ୱିତୀୟ ବିଷୟ ମୁଁ କହିଲି କମିଟିଂ ଟୁ your career, ଆପଣଙ୍କର ବୃତ୍ତିରେ ସମର୍ପିତ ହୁଅନ୍ତୁ, ଠିକ ରୁହନ୍ତୁ। ପ୍ରଭୁ କାହିଁକି ପ୍ରତିଜ୍ଞା ସଫଳ କରିବେ ନାହିଁ? ନିଜେ ବିଶ୍ୱସ୍ତ ଥିଲେ ପ୍ରଭୁ ମଧ୍ୟ ଆମମାନଙ୍କ ପ୍ରତି ବିଶ୍ୱସ୍ତ। ଆମେ ବିଶ୍ୱସ୍ତ ନାହିଁ, ଆଶା କରିବୁ ଅନେକ କଥା। ଆମେ ବିଶ୍ୱସ୍ତ ହେବା, તે ପ୍ରଭୁ ଆମ ପ୍ରତି ବିଶ୍ୱସ୍ତ ହେବେ। ଦ୍ୱିତୀୟ କଥା। ତୃତୀୟ ବିଷୟ, connecting to your creator. Connecting to your creator ଅର୍ଥାତ୍ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କର। ଅନେକ ସମୟରେ ହେଭେନଲି ଭଏସ ଚାଲିଥିବା ସମୟରେ ନେଟୱାର୍କର ପ୍ରୋବ୍ଲେମ ଆସେ, କନେକ୍ଟ ନାହିଁ, ତା ମାନେ ନେଟୱାର୍କ ସହିତ କନେକ୍ଟ ହେଇପାରୁନାହିଁ। ସେହିପରି ଆମମାନଙ୍କର କନେକ୍ସନ ମଧ୍ୟ ଈଶ୍ୱରଙ୍କ ଠାରୁ ଖସିଯାଏ। ଆଉ ଏଠି ଆମେ ଯେତେବେଳେ ଦେଖୁଛୁ ଜିଖରିୟ ଆଉ ଏଲିଜାବେଥ ବୃଦ୍ଧା ବୟସରେ ସୁଦ୍ଧା ପ୍ରଭୁଙ୍କ ସହିତ ଲାଗିଥିଲେ, କନେକ୍ଟେଡ ହେଇଥିଲେ। ଆଉ ସେ କନେକ୍ଟେଡ ର ଫଳ ହେଲା ଶେଷରେ ସେମାନେ ଆଶୀର୍ବାଦ ପ୍ରାପ୍ତ ହେଲେ, ଗୋଟେ ସନ୍ତାନ ପାଇଲେ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ପଥ ପ୍ରଦର୍ଶକ ବା ଆଗେ ଆସି କହିବା ପାଇଁ, ପଥ ପ୍ରସ୍ତୁତ କରିବା ପାଇଁ ତତ୍ପର ହେଲେ। ମାନେ 10 ପଦରୁ 17 ପଦ ଆମେ ବାପ୍ତିଜକ ଯୋହନ କିପରି ଜନ୍ମ ହେବେ ଆଉ ତାଙ୍କର ଜୀବନ କଥା ଆମେ ଲକ୍ଷ୍ୟ କରୁଛୁ। ଗୋଟେ ଗୋଟେ କଥା ଯଦି ଆମେ ପଢିବୁ, 13 ପଦରେ ଲେଖା ଅଛି, ଏଲିଜାବେଥ ପୁତ୍ର ପ୍ରସବ କରିବେ। ତ କହୁଛନ୍ତି ଏଲିଜାବେଥ ପୁତ୍ର ପ୍ରସବ କରିବେ ଆଉ ତାଙ୍କୁ ତୁମେ ଯୋହନ ନାମ ଦେବ। ଯୋହନ ନାମର ଅର୍ଥ ଯଦି ଆମେ କହିବା, ୟାୱେ is ଗ୍ରେସିୟସ୍, ଈଶ୍ୱର ଅନୁଗ୍ରହକାରୀ, ଯଥା ସମୟରେ ସେ ଅନୁଗ୍ରହ କରିବେ। ଆମେ କିନ୍ତୁ ଉପସ୍ଥିତ ହେଇଯାଉଛୁ। ଯୋହନ ସେମାନଙ୍କ ପାଇଁ ଅନୁଗ୍ରହର କାରଣ ହେଲେ। ଆଉ ସେ ଅନୁଗ୍ରହ ପ୍ରତ୍ୟେକ ପରିବାରରେ ମନେ ରଖନ୍ତୁ, ପ୍ରତ୍ୟେକ ପୁଅ ଝିଅ ଆପଣ ମାନଙ୍କ ପାଇଁ ଅନୁଗ୍ରହ ହେବା ଆବଶ୍ୟକ, ଅନୁଗ୍ରହ। କିନ୍ତୁ ଆଜିକାଲି ପୁଅ ଝିଅ ମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା ସବୁ କିଛି ପରିବର୍ତ୍ତିତ ହେଇଥିବା ଲାଗି ଅନୁଗ୍ରହ ବଦଳରେ ଅଭିଶାପର ପାତ୍ର ହଉଛି। ଆମେ ଅନେକ ସମୟରେ କହୁ, ନିଜ ପୁଅ ଝିଅ ମାନେ ନଷ୍ଟ ହେଇଗଲେ, ମୋ ପୁଅ ବା ମୋ ଝିଅ ନଷ୍ଟ ହେଇଗଲା, ତା ଇଚ୍ଛାରେ ଜୀବନ କାଟୁଛି। ତା ପାଇଁ କିଏ ଦାୟୀ? ପ୍ରଭୁଙ୍କୁ ଆମେ ଦାୟୀ କରି ନପାରୁ, କାରଣ ପ୍ରଭୁ ଆମ୍ଭମାନଙ୍କୁ ସେମାନଙ୍କର ଜୀବନ ଗଠନ କରିବା ପାଇଁ ସୁଯୋଗ ଦେଲେ। ଏଇଠି ଆମେ ଲକ୍ଷ୍ୟ କରୁ, ଜିଖରିୟ ଆଉ ଏଲିଜାବେଥ ଏଇ ବୃଦ୍ଧା ବୟସରେ ସୁଦ୍ଧା ତାଙ୍କର ଦାୟିତ୍ୱ ସେମାନେ ସାଧନ କଲେ। ଯେପରି ଦୂତ ତାଙ୍କୁ କେତୋଟି ପରାମର୍ଶ ଦେଇ କହିଥିଲେ ସେ କଣ ହେବେ ବୋଲି। ଯଦି ଆମେ 14 ପଦ ଦେଖୁ, ସେଠାରେ ଲେଖାଯାଏ, ସେ ଅନେକଙ୍କ ନିମନ୍ତେ ଆନନ୍ଦର କାରଣ ହେବେ। 14 ପଦ ଯେତେବେଳେ ଆମେ ପଢୁ, ଲେଖାଯାଏ, ସେ ତୁମର ଆନନ୍ଦ ଉଲ୍ଲାସର କାରଣ ହେବେ, ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ମାନେ ଆପଣମାନଙ୍କର ପୁଅ ଝିଅ ପାଇଁ ଅନ୍ୟମାନେ କି ଆନନ୍ଦିତ ହଉଛନ୍ତି? ଆପଣଙ୍କ ପରିବାର ଆପଣ ଖୁସି ତ ନିଜ ପୁଅ ଝିଅ ପାଇଁ? କାରଣ କଣ? ଆପଣମାନେ ନିଜ ପୁଅ ଝିଅକୁ ପ୍ରଭୁଙ୍କର ଭୟରେ ଗଠନ କରିନାହାନ୍ତି। କାରଣ କଣ କିଏ ଜାଣେ? ଆମେମାନେ ନିଜ ପୁଅ ଝିଅକୁ ପ୍ରଭୁଙ୍କର ଭୟରେ ଗଠନ କରିନୁ, କାରଣ ଆମେ ଗଠିତ ହେଇନୁ। ଆମେ ଗଠିତ ହେଲେ ଆମ ପୁଅ ଝିଅ ଗଠିତ ହେବେ। ଜିଖରିୟ ଆଉ ଏଲିଜାବେଥ ସେମାନେ ଗଠିତ ହେଇଥିଲେ, ସେଥିପାଇଁ ଯୋହନଙ୍କୁ ସେପରି ଗଠନ କଲେ। ସେ ଯେତେବେଳେ ଯୌବନ ଅବସ୍ଥାରେ ଆସନ୍ତି ଯୋହନ, ସେ ସିଧାସଳଖ ପ୍ରାନ୍ତର ମଧ୍ୟରେ ଯାଆନ୍ତି ଆଉ ଘୋଷଣା କରନ୍ତି, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଯୋଉମାନଙ୍କର ଦୁଇଟି ଜିନିଷ ଅଛି, ସେମାନେ ଗୋଟିଏ ଅନ୍ୟକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଯୋଉମାନେ ଅନ୍ୟର କଷ୍ଟର କାରଣ ହଉଛନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କର ବିଚାର ଉପସ୍ଥିତ। ଯେଉଁ ଯେଉଁ ବିଷୟ ଦୂତ ଜିଖରିୟଙ୍କୁ ଜଣାଇଥିଲେ, ତଦନୁସାରେ ଜିଖରିୟ ତାଙ୍କ ମାତା ଯୋହନଙ୍କୁ ଗଠନ କଲେ। ଆଉ ଏଠାରେ ଆମେ ଲକ୍ଷ୍ୟ କରୁଛୁ, ଲେଖାଯାଏ, "He will be the great", ସେ ମହାନ ହେବେ। ଲେଖାଯାଉଛି 15 ପଦ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ। ଆମମାନଙ୍କର ପୁଅ ଝିଅ ମାନଙ୍କୁ ମଧ୍ୟ ମହାନ କରିବାର ଆବଶ୍ୟକତା ଅଛି। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବେ ନାହିଁ। ଆଜିକାଲି ପୁଅ ଝିଅ ମାନେ ଜନ୍ମ ହଉ ହଉ କହିଲା ଭଳିଆ ସମସ୍ତେ ନିଶା ଦ୍ରବ୍ୟ ସେବନରେ, ପୁଡ଼ିଆ ମଦ କମନ। ହେଲେ ଆମେ ପୁଅ ଝିଅକୁ କିପରି ଗଠନ କରୁଛୁ? କାରଣ ଆମର ପ୍ରତିପାଳନରେ ସମସ୍ୟା ଅଛି ପ୍ରିୟମାନେ। ଯୋହନଙ୍କୁ ସେ ପ୍ରତିପାଳନ କଲେ, ଦ୍ରାକ୍ଷାରସ କି ସୁରା ପାନ କରିବାକୁ ଦେଲେ ନାହିଁ। ଏପରି ଗଠନ କଲେ ଯାହା ଗାବ୍ରିଏଲ ଦୂତ କହି। ତାପରେ ଲେଖାଯାଏ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଅର୍ଥାତ୍ ପ୍ରଭୁଙ୍କର ଆତ୍ମା ତା ଅନ୍ତରରେ ଥିଲା, ସବୁବେଳେ ସେ ପ୍ରଭୁଙ୍କର ଠାରେ ଜଡ଼ିତ ହେଇଥିଲା। ତାପରେ ଲେଖାଯାଏ ସବୁ, ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ସମସ୍ତଙ୍କୁ ଈଶ୍ୱରଙ୍କ ନିକଟରେ ଫେରେଇବ। ଅନେକ କଥା ଯଦି 17 ପଦ ଆମେ ଦେଖିବୁ, ଲେଖାଯାଏ, ଧାର୍ମିକ ମାନଙ୍କ ଜ୍ଞାନର ଆଚରଣ ଆଉ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜା ମଣ୍ଡଳୀ ପ୍ରସ୍ତୁତ କରିବ। ଅର୍ଥାତ୍ ଆମମାନଙ୍କୁ ମଣ୍ଡଳୀର ଦାୟିତ୍ୱ, ପ୍ରଜା ମଣ୍ଡଳୀ ଦାୟିତ୍ୱ ଦିଆଯାଏ। ଆମର ପରବର୍ତ୍ତୀ ପିଢି ନିମନ୍ତେ ଆମେ କେଉଁ ଉଦାହରଣ ରଖିଛୁ, ଆମେ ନିଜେ ଜାଣିବା। ଆମେ ଯଦି ପ୍ରଭୁଙ୍କ ସହିତ କନେକ୍ଟେଡ ଅଛୁ, ସମ୍ପୃକ୍ତ ଅଛୁ, ସୃଷ୍ଟିକର୍ତ୍ତାଙ୍କ ସହିତ ସମ୍ପୃକ୍ତ ଅଛୁ, ତେବେ ଆମ ଜୀବନ ମଧ୍ୟ ତଦନୁସାରେ ପ୍ରତିଫଳିତ ହେବ। ଆମ ପୁଅ ଝିଅ ମାନେ ମଧ୍ୟ ବଢିବେ। ମାନେ ଆମର ଜୀବନ ଗୋଟିଏ ସମ୍ବାଦ ସଦୃଶ୍ୟ ହେବା ଦରକାର। ଯେପରି ଜିଖରିୟ ଆଉ ଏଲିଜାବେଥଙ୍କର ଜୀବନରେ ସମ୍ବାଦ ଘୋଷଣା କଲେ, ତାଙ୍କ ଜୀବନ ଦେଇ ସାକ୍ଷ୍ୟ ଦେଲେ ଧାର୍ମିକ ଆଉ ନିର୍ଦ୍ଦୋଷୀ ବୋଲି। ଆଉ ଯୋହନ ତାଙ୍କ ଜୀବନ କାଳରେ ପିତାମାତାଙ୍କର କଥିତ ବାକ୍ୟ ଅନୁସାରେ ନିଜକୁ ଗଠନ କରି ସେ ପ୍ରଦର୍ଶିତ ହେଲେ। ଆଜି ଆମ ଜୀବନରେ ମହାତ୍ମା ଗାନ୍ଧୀଙ୍କର କହିଥିବା ଗୋଟେ କଥା ଆମେ ପ୍ରତିଫଳନ କରିବା ଆବଶ୍ୟକ। ସେ କହିଥିଲେ, ଜଣେ ଇଂରେଜ ତାଙ୍କୁ ପଚାରିଲେ, ମହାତ୍ମା ଗାନ୍ଧୀଜୀ, ଆପଣ କାହିଁକି ଖୋଲା ଦେହରେ, ଉଙ୍ଗା ଦେହରେ ବୁଲୁଛନ୍ତି, ଗୋଟେ ଖଦଡ଼ ଧୋତି ପିନ୍ଧିକି, ଗୋଟେ ଲାଠି ଧରିକି। ତେବେ ସେ କିଛି ଏଇ ପ୍ରକାର ଉତ୍ତର ଦେଲେ, "My life is my message." ମୋର ଜୀବନ ହଉଛି ମୋର ସମ୍ବାଦ। ମୋର ଜୀବନ ଶୈଳୀ ଦେଇ ଜାଣନ୍ତୁ। ତେବେ ସେ ଇଂରେଜ ଜଣେ କହିଲେ ଯେ ଆପଣ ତ ଲ କରିଛନ୍ତି ଲଣ୍ଡନରେ, କେତେ ସୁଟ ବୁଟ ପିନ୍ଧିକି, ଟାଇ ଫାଇ ଭିଡିକି ବୁଲିବା କଥା, ଏମିତି କାହିଁକି ବୁଲୁଛନ୍ତି? କହୁଛନ୍ତି, ମୋ ଜୀବନ ହଉଛି ମୋର ସମ୍ବାଦ, କାରଣ ମୋ ଦେଶର ପରିସ୍ଥିତି ସେପରି ଅଛି। ମୁଁ ଯେତେବେଳେ ପର୍ଯ୍ୟନ୍ତ ନିଜ ଗୋଡରେ ଛିଡା ହେବି ନାହିଁ, ନିଜେ କୁଟି ଖାଇବି ଆଉ କାଟି ପିନ୍ଧିବି, ଅର୍ଥାତ୍ ମୁଁ ନିଜେ ତିଆରି କରିବାର ଅଛି। ଅନେକ ସମୟରେ ଆମର ପୁଅ ଝିଅ ମାନେ ବାପା ମାଙ୍କର ସମ୍ପତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ନିଜେ ଅର୍ଜନ କଲେ ପଇସାର ଅର୍ଥ ବୁଝିବ, ଅର୍ଥ ମୂଲ୍ୟ କଣ ତାକୁ ବୁଝିବ। ପ୍ରିୟମାନେ, ଆମ ଜୀବନକୁ ଏପରି ଭାବରେ ସଜାଡ଼ିବା ଯେପରି ଆମେ ପ୍ରଭୁଙ୍କ ସହିତ କନେକ୍ଟେଡ ଅଛୁ, ନା କି ଏ ଜଗତ ସହିତ। ଅନେକ ସମୟରେ ବେଶୀ ସମୟ ମୋବାଇଲ ସହିତ ସମୟ ଦଉ, କିନ୍ତୁ ପ୍ରଭୁଙ୍କ ସହିତ ତ ଛାଡନ୍ତୁ, ନିଜ ପରିବାର ସହିତ ମଧ୍ୟ ସମୟ ଦଉନି। ପିଲାମାନେ କିପରି ଜୀବନ କାଟିବେ? ଆଜିକାଲି ମୋବାଇଲ ନେଇ ପିଲାମାନଙ୍କୁ ନଷ୍ଟ କରିଦଉଛୁ ଅନେକ ସମୟ। ତେବେ ଆମେ ନିଜକୁ ଜାଗ୍ରତ କରିବା, କନେକ୍ଟିଂ ଟୁ the creator, ସୃଷ୍ଟିକର୍ତ୍ତାଙ୍କ ସହିତ ଆମେ ଜଡ଼ିତ ହେବା। ତେବେ ଈଶ୍ୱର ଆମମାନଙ୍କ ଜୀବନରେ ମଧ୍ୟ ଜିଖରିୟା ଆଉ ଏଲିଜାବେଥ ଯୋହନଙ୍କ ଜୀବନରେ ଯେପରି ପ୍ରତିଫଳିତ କଲେ, ତଦନୁସାରେ ଆମମାନଙ୍କ ଜୀବନ। ମନେ ରଖନ୍ତୁ, our God is a faithful God who keeps the promise. ଆଉ ସେ keep promise ରକ୍ଷା କରନ୍ତି ସେମାନଙ୍କ ପାଇଁ ଯେଉଁମାନେ ଉତ୍ତମ ଶିକ୍ଷା ଚେତନାରେ ବଢନ୍ତି, ବାଇବଲକୁ ସବୁବେଳେ ଅଧ୍ୟୟନ କରନ୍ତି। ଆଉ ଦ୍ୱିତୀୟତଃ, ଯେଉଁମାନେ ସମର୍ପିତ, ନିଜର ଯୋଉ ଦାୟିତ୍ୱ, ବର୍ତ୍ତମାନ ଯେଉଁମାନେ ଶିକ୍ଷା ଅର୍ଜନ କରୁଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କ କର୍ତ୍ତବ୍ୟ ପାଠ ପଢିବେ, ଯେପରି ସେମାନେ ଭବିଷ୍ୟତରେ କିଛି କରିବେ। Committed to your career. ଆଉ ତୃତୀୟ ବିଷୟ, ଶେଷ ବିଷୟ, ସବୁବେଳେ ପ୍ରଭୁଙ୍କୁ ନଜର ବା ଦୃଷ୍ଟି ରଖି ଚାଲିବା ବା ସମ୍ପର୍କ ସ୍ଥାପନ କରି ଚାଲିବା। ତେବେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇ ଜଗତରେ ରଖିଛନ୍ତି, ସେ ପ୍ରତିଜ୍ଞା ସଫଳ। ପ୍ରଭୁ ଏଇ ଜୀବିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଏଇ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମଧ୍ୟରେ ପ୍ରବେଶ କରିବା ପାଇଁ ଆଉ ମଧ୍ୟ ଆତ୍ମିକ ଜୀବନରେ ନୂତନ ଅଧ୍ୟାୟ ଆରମ୍ଭ କରି 2021 ମସିହାରେ ପ୍ରବେଶ କରିବା ପାଇଁ ସାହାଯ୍ୟ। ଆମେ ଆସନ୍ତୁ, ଆମେ ପ୍ରଭୁଙ୍କ ଚରଣ ତଳେ ଯିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପିତା ଈଶ୍ୱର, ତୁମେ ପ୍ରତିଜ୍ଞା ସଫଳକାରୀ ପ୍ରଭୁ ଅଟ। ପ୍ରଭୁ, ଆମେ ତୁମର ହସ୍ତକୃତ କର୍ମ ଅଟୁ। ତୁମେ ଆମକୁ ଗଠନ କର ବାପା। ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ଏଇ ଜଗତରେ ରଖିଅଛ, ଆମେ ସମସ୍ତେ ଉତ୍ତମ ଶିକ୍ଷା ପାଇବୁ ତୁମର ଜୀବନ୍ତ ବାକ୍ୟ ଦେଇ, ଆଉ ଏକ ସମର୍ପିତ ଜୀବନ କାଟି ପ୍ରଭୁ ନିଜର ଉଦ୍ଦେଶ୍ୟ, ଜୀବନର ଉଦ୍ଦେଶ୍ୟ ବୁଝିବୁ ଆଉ ତୁମଠାରେ ସର୍ବଦା ଜଡ଼ିତ ରହିବୁ, ସାହାଯ୍ୟ କର। ତାହା ଦେଇ ପ୍ରଭୁ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ ଦେଇ ତୁମେ ଯେ ଗୌରବାନ୍ୱିତ ହେବ। ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଅପାର କରୁଣା ହେତୁ। ଏଇ ମହାମାରୀ ସମୟ ଗୁଡ଼ିକରେ ପ୍ରଭୁ, ହେଭେନଲି ଭଏସ ଦ୍ୱାରା ଅନେକଙ୍କର ଆତ୍ମାକୁ ତୁମେ ସ୍ପର୍ଶ କରିଛ। ଯେଉଁମାନଙ୍କର ଅନ୍ତରରେ ତୁମେ ବୋଝ ଦେଲ, ତୁମରି ସନ୍ତାନ ରଞ୍ଜିତ କ୍ଷତ୍ରିୟ ଓ ତାଙ୍କ ଦଳକୁ ତୁମେ ଆଶୀର୍ବାଦ କର। ଏହିପରି ଅନେକ ନୂତନ ନୂତନ ଯୋଜନା ନେଇ ମଣ୍ଡଳୀର ଅଭିବୃଦ୍ଧି ପାଇଁ ନିସ୍ୱାର୍ଥପର ଭାବେ କାମ କାର୍ଯ୍ୟ କରିପାରିବେ। ଆମ ମଣ୍ଡଳୀର ବିଶପ, ସମ୍ପାଦକ, କୋଷାଧ୍ୟକ୍ଷ, ସିନୋଡ ଚେୟାରମ୍ୟାନ, ପୁଣି ପ୍ରତ୍ୟେକ ପ୍ରଧାନ ମଣ୍ଡଳୀର ପରିଚାଳକ, ପାଳକ ଗଣ, ପ୍ରାଚୀନ ଗଣ, ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ମହାସଭା ପର୍ଯ୍ୟନ୍ତ ରହିଥିବା ସମସ୍ତ କାର୍ଯ୍ୟବାହକ ସଭ୍ୟ ସଭ୍ୟ ସମସ୍ତଙ୍କୁ ଏକ ଉତ୍ତମ ଦର୍ଶନ ଦିଅ। ମଣ୍ଡଳୀ ଯେପରି ପ୍ରଭୁ ନିସ୍ୱାର୍ଥପର ଭାବରେ ଆଗାମୀ ଦିନରେ ବୃଦ୍ଧି ପ୍ରାପ୍ତ ହେବ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆମମାନଙ୍କ ମଧ୍ୟରେ ରହିଥିବା ମନମାଳିନତା ଦୂର କର, ଯେପରି ଆମେ ନୂତନ ବର୍ଷ ମଧ୍ୟରେ ପଦାର୍ପଣ କରୁ, ନୂତନ ମନ ନେଇ ବଞ୍ଚିବୁ। ଆଉ ତୁମର ପ୍ରତିଜ୍ଞାତ ପ୍ରତ୍ୟେକ ବିଷୟ ଅନୁସାରେ ପ୍ରଭୁ, ତୁମର ଦ୍ୱିତୀୟ ଆଗମନ ସମୟରେ ଯେପରି ଆମେ ହିସାବ ଦେଇପାରିବୁ, ସାହାଯ୍ୟ। ଧନ୍ୟବାଦ ଦଉଛୁ ବାପା। ଏଇ ଉପାସନାରେ ତୁମେ ରାୟଗଡ଼ା ସ୍ତ୍ରୀ ସମାଜ ଓ ଯୁବ ସମାଜକୁ ଏକତ୍ରିତ ଭାବେ ଗୀତ ଗାୟନ କରି ତୁମର ପ୍ରଶଂସା କରିବା ପାଇଁ ସୁଯୋଗ ଦେଲ। ଆଉ ମଧ୍ୟ ପ୍ରଭୁ, ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ ଚେତନା ଦେଇଅଛ, ଯେପରି ଆମେ ତୁମର ପୁତ୍ରଙ୍କର ଜନ୍ମ ଜୟନ୍ତୀ ନୂତନ ଭାବରେ ହୃଦୟକୁ ସରଳ, ପବିତ୍ର, ନମ୍ର କରି ପାଳନ କରିପାରିବୁ। ପ୍ରଭୁ, ଏଇ ସବୁ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ବିଶ୍ୱାସ ମନରେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ ସମସ୍ତଙ୍କୁ ଆଜୀବନ ପ୍ରଚୁର ଶାନ୍ତି ଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି। ପୁନରାୟ wish you all a Merry Christmas and a Happy New Year 2021. Thank you.